ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଆଗକୁ ଆସୁଛି ଆମର ରାକ୍ଷୀ ପୂର୍ଣ୍ଣିମା। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଡ଼ଭାନ୍ସ ହାପି ରାକ୍ଷୀ ପୂର୍ଣ୍ଣିମା। ଆମର ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବହୁତ ସାରା ସମସ୍ତଙ୍କ ମନରେ କନଫ୍ୟୁଜ୍ ଅଛି କି ଆମେ 30 ତାରିଖ ଦିନ ରାକ୍ଷୀକୁ ସେଲିବ୍ରେଟ୍ କରିବା ନା 31 ତାରିଖ ଦିନ ରାକ୍ଷୀକୁ ସେଲିବ୍ରେଟ୍ କରିବା। 30, 31 2 ଦିନ ଯାକ ପୂର୍ଣ୍ଣମୀ ଅଛି, କିନ୍ତୁ 30 ତାରିଖ ଦିନ ଆମର ଯେହେତୁ ଭଦ୍ରା ତିଥି ଆମର ଆରମ୍ଭ ହେଉଛି, ତ 30 ତାରିଖ ଦିନ ଆମେ ରାକ୍ଷୀକୁ ସେଲିବ୍ରେଟ୍ କରିପାରିବାନି। ମାନେ ୟୁଟ୍ୟୁବରେ ତ ବହୁତ କଥା ବହୁତ ଜଣ କହୁଛନ୍ତି ଯେ ଏଇଆ କଲେ ସେୟା ହେବ, କରିବା କଥା ନୁହେଁ, ରାକ୍ଷୀ କଲେ ଭାଇର ଅସୁବିଧା ହେବ, ଇଏ ହେବ, ଏ ବର୍ତ୍ତମାନ ଭଦ୍ରା ତିଥି ଚାଲିଛି। ସେଥିପାଇଁ କାଲି ନ୍ୟୁଜ୍ରେ ଯେତେବେଳେ ଦେଲା, ତ ଆମେ କନଫର୍ମ ହେଲୁ କି ନାଇଁ, ଏବେ ଏମିତି କରିବା କଥା। ତେଣୁ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ବି ନ୍ୟୁଜ୍ ଦେଖନ୍ତୁ ଆଉ କନଫର୍ମ ହୁଅନ୍ତୁ, କାରଣ ଏସବୁ ଜିନିଷ ଯେତିକି କନଫର୍ମ ହେଇକି କରିବେ ସେତିକି ଭଲ। ତେଣୁ ନ୍ୟୁଜ୍ରେ ବର୍ତ୍ତମାନ ଦେଇଦେଇଛି କି ଆମର 30 ତାରିଖ, 31 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛି। 30 ତାରିଖ ଦିନ ବି ପୂର୍ଣ୍ଣମୀ, 31 ତାରିଖ ଦିନ ବି ପୂର୍ଣ୍ଣମୀ, ମାନେ ବୁଧବାର ଗୁରୁବାର 2 ଦିନ ଯାକ ପୂର୍ଣ୍ଣମୀ। କିନ୍ତୁ ବୁଧବାର ଦିନ ରାତି 9ଟା ପର୍ଯ୍ୟନ୍ତ ଆମର ଭଦ୍ରା ତିଥି ଚାଲିଥିବା ହେତୁ ଆମେ ରାକ୍ଷୀ ବନ୍ଧନ କରିପାରିବାନି। ରାତି 9ଟା ପରେ ଯେଉଁମାନେ ଯଦି ଚାହିଁବେ 10ଟା 11ଟା ବେଳକୁ, ଅଧରାତିରେ ତ ଆଉ ସେଲିବ୍ରେଟ୍ କରିହେବନି, ତେଣୁ 10ଟା 11ଟା ବେଳକୁ ଆପଣ ଚାହିଁଲେ ରାକ୍ଷୀ ସେଲିବ୍ରେଟ୍ କରିପାରିବେ। ନହେଲେ ଆପଣ ଗୁରୁବାର ଦିନ ସକାଳ 7ଟା ଭିତରେ ରାକ୍ଷୀକୁ ସେଲିବ୍ରେଟ୍ କରିବେ। ତ ଆମେ ଭାବୁଛୁ କି ଯେ ରାତି 9ଟାରେ ତ ଆଉ ସେଲିବ୍ରେଟ୍ କରିହେବନି, ତ ଆମେ ସେଥିପାଇଁ ଭାବିଛୁ ଆମେ ଗୁରୁବାର ଦିନ ସକାଳୁ ସେଲିବ୍ରେଟ୍ କରିବୁ ବୋଲି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେବେ ଚାହୁଁଛନ୍ତି ସେବେ କରନ୍ତୁ, ବୁଧବାର ଦିନ ରାତିରେ କରନ୍ତୁ, ନହେଲେ ଗୁରୁବାର ଦିନ ସକାଳ 7ଟା ଭିତରେ ରାକ୍ଷୀ ପୂର୍ଣ୍ଣିମା କରନ୍ତୁ। କାରଣ ଭଦ୍ରା ତିଥିରେ କହୁଛନ୍ତି କରାଯାଏନି, ଭାଇର ଅମଙ୍ଗଳ ହୁଏ। ଯେମିତିକି ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ। ସବୁ ଶୁଭ କାର୍ଯ୍ୟ ଆମର ଯେମିତି ହୋଲି ହଉ କି ଆମର ଯେମିତି ରାକ୍ଷୀ ହଉ, ମାନେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ପୂଜା ବିଧି ଏସବୁ କରିଲେ ଚଳିବ, କିନ୍ତୁ ଆମର ଯେମିତିକି ମାନେ କୌଣସି ଭଲ ଜିନିଷକୁ ଆମେ ଏ ଜିନିଷ ସେଲିବ୍ରେଟ୍ କରୁନୁ। କୁହନ୍ତି କି ଯେ ଭଦ୍ରା ତିଥି ସମୟରେ ରାବଣଙ୍କ ହାତରେ ମାନେ ତାଙ୍କ ଭଉଣୀ ସୂର୍ପଣଖା ରାକ୍ଷୀ ବନ୍ଧନ କରିଥିଲେ, ସେଥିପାଇଁ ତାଙ୍କର ମାନେ ଏମିତି ମୃତ୍ୟୁ ହେଇଗଲା। ତ ସେଥିପାଇଁ କୁହନ୍ତି କି ଯେ ନାଇଁ, ଆମେ ସେଇଦିନ ସେଇ ମାନେ ଭଦ୍ରା ତିଥି ସମୟରେ ଆମେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ତେଣୁ ସେଥିପାଇଁ ଭଦ୍ରା ତିଥି ସରିଲା ପରେ ହିଁ ଆମେ ରାକ୍ଷୀକୁ ସେଲିବ୍ରେଟ୍ କରିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ମାନେ ଗୁରୁବାର ଦିନ ସକାଳୁ ସେଲିବ୍ରେଟ୍ କରନ୍ତୁ, କାରଣ ସକାଳ 7ଟା ଭିତରେ ଆମେ ଟିକେ ଶୀଘ୍ର ଉଠିକି ସବୁ କାମ ସାରିଦେବା। ପୂର୍ଣ୍ଣମୀ ସେଦିନ ହିଁ ମାନେ କରିବା, କାମ ସାରିକି ରାକ୍ଷୀ ବନ୍ଧନ 7ଟା ଭିତରେ ହିଁ ଆମେ ସାରିଦେବା। ତ ତେଣୁ ଆପଣଙ୍କୁ ଆଡ଼ଭାନ୍ସ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ୱାନ୍ସ ଏଗେନ୍। ଓକେ, ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆଜି ଆମର ଘରେ ବସିଛି ପରିବା ମାର୍କେଟ। ମାମୁଁ ଭଣଜା ମିଶିକି ମାନେ ପରିବା ସଜାଡୁଛନ୍ତି କି ଗପ ଚାଲିଛି, ମୁଁ କିଛି ଜାଣିପାରୁନି।
ଶସ୍ତା ହେଲା ଟମାଟୋ, କିଲୋ 40, କିଲୋ 40, ମାଡ଼ି ଆସନ୍ତୁ।
ମାଡ଼ି ଆସନ୍ତୁ, ସମସ୍ତେ ମାଡ଼ି ଆସିବେ। ଏମିତି ଟମାଟୋ କିଲୋ 40 ଟଙ୍କା ଶୁଣିକି। ସତରେ ଟମାଟୋ କିଲୋ 40 ଟଙ୍କା ହେଇଗଲାଣି?
ହଁ।
ମାନେ 200 ଟଙ୍କାରୁ 40 ଟଙ୍କାକୁ ଆସିଗଲାଣି ନା କଣ?
ହୁଁ।
ଦେଖନ୍ତୁ, ସମସ୍ତେ ମିଶିକି ମାନେ ପରିବା ସଜାଡୁଛନ୍ତି। ଆଜି ଏତେ ମାର୍କେଟରୁ ପରିବା ଆଣିଛନ୍ତି ଯେ ମାନେ ସମସ୍ତେ, ଆଉ ମୁଁ ବାକି ରହିଛି ଆଉ।
ତମେ ଆଜି କ୍ୟାମେରା ବାଲା ତମେ।
ହଁ।
ତମର ଆଜି ସୁଟିଂ ଦାୟିତ୍ୱ ବଢିଛି। ଦେଖ, ଅଫ୍ ସିଜନରେ ମୁଁ ଫୁଲକୋବି ନେଇକି ଆସିଛି। ୟାର ଟିକେ ରେଟ୍ ମହଙ୍ଗା ପଡ଼ିଲା, 50 ଟଙ୍କା ନେଲା ଏଇଟା।
ଓହୋ।
ଅଫ୍ ସିଜନ ନା, ବାକି ସବୁ ରେଟ୍ ଠିକ୍ ଥିଲା। ପୋଟଳ 40, ବାଇଗଣ 40, କଲରା 50।
କାଇଁ ମ, କିଛି ତ ଦେଖାଯାଉନି, କଣ ଆଣିଛ?
ଏଇଠି ଦେଖ କଲରା।
ହଁ, ସବୁ ଜରିରେ ଭର୍ତ୍ତି କରିସାରିଲଣି କି?
ହଁ, ଜରିରେ ଭର୍ତ୍ତି କରିକି ଫ୍ରିଜରେ ରଖିବା ବୋଲି ସବୁ ରେଡି।
ନାନୀ ଏପଟେ କଣ ଗାଜର ବାଛୁଛନ୍ତି?
ଝୁଡ଼ଙ୍ଗ କେଜି 40 ଦେଖ।
ସବୁ ମାନେ ଖସିଗଲାଣି ରେଟ୍, ନାଇଁ କି?
ଗାଜର ଅଧିକା କି ଆଣିଛି, ଆମେ ଡେଲି ସାଲାଡ ଖାଉଛେ ନା ଲଞ୍ଚ ଟାଇମରେ।
ଗାଜରଟା ଦେହ ପାଇଁ ଭଲ। କଣ ସୁଶୀଲି, କଣ କହୁଛନ୍ତି?
କଣ କହୁଛ?
ସେ ପରିବା ବିକିବେ କହୁଛନ୍ତି।
ସେ ଆଜି ମୋ ସାଙ୍ଗରେ ଯାଇଥିଲେ। ମୁଁ କହିଲି, ପୁଅ, ତୁ ମାର୍କେଟ ବୁଲିବା ଦରକାର ନାହିଁ, ତୁ ଗାଡି ଜଗ।
ଓହୋ, ଯୋଉ ରେଟ ରେ ଗାଡି ଚୋରି ହଉଛି, ଯିଏ ଏଥର ଦି ଜଣିଆ ନେଇକି ଯିବ, ଜଣକୁ ଗାଡି ଜଗେଇକି ବସିବ, ଗାଡି ଯୋଉ ଚୋରି ହଉଛି ଯୋଉ ରେଟ୍।
ସେ ପାଖରୁ କିଣିଦେଲି ଜିନିଷ, ଗୋଟେ ବ୍ୟାଗ ଥୋଇଦେଲି ଗାଡିରେ। ମୁଁ କହିଲି, ପୁଅ ଜଗିଥା, ଗାଈକି ଜଗିଥା, ଇଆଡେ ବାଇକ ଚୋରକୁ ଜଗିଥା। ସେ ତାର ବସିଲା, ମୁଁ ମୋର କିଣାକିଣି କଲି। ଆଉ କଣ କରିବି? ତମ ତ ହାତ ପୋଡି ହେଇଯାଇଛି ଆଜି, ତମର ପୁରା ରେଷ୍ଟ, ଆଉ କଣ?
ହଁ, ଆଜି ରେଷ୍ଟ।
କୁଆଡେ ଏନା ଆଜି କଣ କେତେ ଦିନ ଠକୁଛ ଦେଖିବା ଆଉ।
ହଁ।
2-4 ଦିନ ଏନା।
ହଁ, 10 ଦିନ ଯାଏଁ ଠକିବି ମୁଁ ଆଜି।
ହଁ।
ହଉ, ଏଇଟା ରଖ ଫ୍ରିଜରେ।
ଫ୍ରିଜ ପୋଛା ପୋଛି କରିଦବା ଟିକେ ଆଁ।
ହୁଁ, ଫ୍ରିଜରେ ଆକ୍ଚୁଆଲି ପରିବା ଆରେଞ୍ଜ କରିକି ରଖିବାଟା ହଉଛି ଗୋଟେ ମାନେ ଇଏ। ଫ୍ରିଜ ପୋଛୁ ପୋଛୁ ଇଆଡେ ମ୍ୟାଗି ଖାଇଲେଣି।
ତୁ ଆଣେ ପୁଅ ସୁଶୀଲି, ତୁ ଆଉ ଗୋଟେ ଚାମଚ ଆଣ। ଭଣଜା ଗଇଁଠା ନ କଲା ନ ଯାଇକି।
ଭଣଜା ଅଇଁଠା ଖାଅ, ଧନ ବଢିବ।
ହଁ, ମୁଁ ତ ବହୁତ ଚେଷ୍ଟା କରୁଛି ଯେ କାହିଁ ହଉଛି, ପଇସା ବଢୁନି। ହଁ, ଭଲ କିନା ନାଳ ଛାପ କରି ଗଇଁଠା କଲୁ।
ନହେଲେ ନାଳ ଗଡେଇ ଦିଅ, ଘୋଡେଇ ଦିଅ, ଖାଇଦିଅ।
ବେଶୀ କିନା ଯେମିତି ପଇସା ବଢିବ।
ତମ ବ୍ରେକ୍ କି କଣ ହାଲିଆ ହେଇଗଲ ପରିବା ବାହାର କରିକି?
ନାଇଁ, ଭିତରେ ଥିଲା ତ, ବଳିଥିଲା ଯୋଉ ସକାଳେ ହେଇଥିଲା। କହିଲି କାଇଁ ବେକାର ରଖିବା, ଖାଇଦବା ନିହାତି ଗୋଟେ ଚାମଚ।
ନାଇଁ, ତମେ ଖାଅ, ମୁଁ ଖାବିନି ଆଉ। ତମେ ହାଟ ଯାଇକି ହାଲିଆ ହେଇକି ଆସିଥିବ, ଖାଇଦିଅ। ଖିଆ ପିଆ ସଇଲା, ଏବେ କାମ କରିବା।
ହଁ, ଦେଇଦେଲ ମ୍ୟାଗି ଟିକେ, ମାନେ ଏଇନା ଖଟେଇବ ଆଉ। ଦେଖ।
କାମ କରି କରି ଖଟ।
ମୋର ସଣ୍ଡେଟାରେ ବହୁତ କାମ। ଏ ଡୋଟା ମତେ ଲାଗୁଛି ଗୋଟେ ଦିନ ଲାଗିବ ସଜାଡ଼ିବାକୁ, ଯେତିକି ଅଛି ପାରୁଟି, ବୁନ୍ଦି, କେକ୍।
କଣ କରିବି? ଏତେ ଜିନିଷ କଣ ପାଇଁ ଆସୁଛ, ଆଣୁଛ ଘରକୁ? ଆଣନି କି କିଛି ଆଉ ଫ୍ରିଜରେ ରହିବନି, ବୁଝିଲ କି?
ଛାଡ଼। ଛାଡ଼ ଛାଡ଼ ଛାଡ଼। ଆମ ଫ୍ରିଜଟା ବହୁତ ଶୀଘ୍ର ଆଇସ୍ ହେଇଯାଉଛି ନା?
ହୁଁ।
ଆଉ ଟିକେ ସବୁ କ୍ଲିନ୍ କରିଦବା, ବହୁତ ଦିନ ହେଲାଣି କ୍ଲିନ୍ ହେଇନି। ପାଣି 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 ପଡୁଛି ଦେଖିକି।
ଟ୍ରେ ଏଇ ଫ୍ରିଜରେ ଖରାଦିନେ ମୋର ଇଚ୍ଛା ମୁଁ ଏଇ ଫ୍ରିଜ ଭିତରେ ରହିଯାଆନ୍ତି।
ପାଗ ନ ରହିବ ତା ଭିତରେ।
ଫ୍ରିଜରେ ଏରା ସବୁ ବାହାର କରିଦେଇକି ତା ଭିତରେ ରହିବ ମଣିଷ। ଏସି ଆଉ ଲୋକ ଚଲେଇବେନି।
ଆଇସ୍ ହେଇକି
ଆରେ ବାପରେ, ଧୀରେ। ଜଣା ପଇଲା କି ତମେ ଆଜି ସଫା କରୁ କରୁ ମୋ ଫ୍ରିଜ ଭାଙ୍ଗିଦେଲ।
ତମ ଫ୍ରିଜ?
ଆଉ ମୋ ଫ୍ରିଜ ନୁହେଁ?
ହଉ ହେଲା ଆଉ, ତମର ଏକୁଟିଆ ଆଉ।
ହଁ, ମୋ ଫ୍ରିଜ ତମେ ସଫା କରୁଛ।
ତିନିଟାଙ୍କ ଉଠେଇ ପାରିବ?
ନା ନା। ନା ନା ନା, ଧର ଧର, ଏଠି ମୁଁ ଗୁଣ୍ଡ କରିଦେବି, ଏଠି ମତେ ସଦା ପଡିବ। ସବୁ ଜିନିଷ ସଫାସୁତୁରା ରଖିଲେ ଯାଇକି ସେ ବେଶୀ ଦିନ ଲାଷ୍ଟିଂ ନାଇଁ।
ହଁ, ସେଇଥିପାଇଁ ତମେ ବହୁତ ପ୍ରୟାସ କରୁଛ ସଫା ରଖିବା ପାଇଁ। କଣ କରିବା ଆଉ।
ହଁ, ସବୁବେଳେ ମତେ କହିଲେ।
ମୁଁ କହୁନି, କମେଣ୍ଟ ମାରୁଛି। ମୁଁ କହିଲା ଭଳିଆ ଲାଗୁଛି କି? ତାହେଲେ ଆହୁରି ଜୋରରେ କହିବାକୁ ପଡିବ।
ଏମିତି କଥା ତାହେଲେ।
କଣ କରିବା ଆଉ, ସ୍ୱାମୀ ଯଦି ମାନେ ପରିଶ୍ରମୀ ଥିବ, ସ୍ତ୍ରୀ ନିହାତି ଅଳସୁଆ ହବ। ଏଟା ଘର ଘରର କଥା, ଏଟା କଣ ଆମ ଘରର କଥା ଏକୁଟିଆ?
ମାନେ କଣ କହିବାକୁ ଚାହୁଁଛ, ମୁଁ ଅଳସୁଆ?
ନା, ବହୁତ ଚଞ୍ଚଳଟା।
ହଉ ଆଉ, ବଢିଆ ହେଲା, ମୋର ସବୁ କାମ ଏମିତି ହେଇଯାଉଛି। ମୁଁ ସିରିୟସଲି ବହୁତ ଲକି।
ସଣ୍ଡେ ଗୋଟେ ଦିନ ମୁଁ ଘରେ ରହୁଛି ରେଷ୍ଟ ପାଇଁ, ନାକୁ ରେଷ୍ଟ, ଶଳା ଘରେ ଖଟି ଖଟି ମରିଯିବ ମଣିଷ।
ହଁ, ହଉ, ଆଜି ମୁଁ ତମର ଗୋଡ, ହାତ, ମୁଣ୍ଡ ସବୁ ଚିପା ଚିପି କରିଦେବି, ହେଲା?
ନାଇଁ, ମୋର ଦରକାର ନାହିଁ, ଘଷା ଦରକାର ନାହିଁ। ତମେ ବରଂ ଏତିକି କାମ କରିଦିଅ, ମୁଁ ଖୁସି ହେବି। ମୋର ଘଷା ଦରକାର।
ହଉ ଥାଉ, ମୁଁ କରୁଛି ତାହେଲେ, ଛାଡ।
ନା, ମୋ ହାତ ବି ଆଜି ଯୋଉକୁ ମାନିଆ ଇଏ ହେଇଛି, ଜାଳି ପୋଡି ହେଇଛ।
ପୁରା ଘଷି ଘଷି ପୁରା ଚିକଣ କରିଦେଲେଣି। ମୋ ମୁହଁ ରେଣ୍ଠିଲା ଭଳିଆ ଫ୍ରିଜ ବି ରେଣ୍ଠିକି ଚିକଣ କରିସାରିଲେଣି। ମୋ ମୁହଁକୁ ତ ଛାଡ, ଯାହା ରେଣ୍ଠିଲ ମୁହଁଟା ହେଇକି ଫ୍ରିଜ ଟାକୁ ତ ଛାଡିଦିଅ।
ତମ ଫ୍ରିଜ ବା, ତାପରେ ରାଗ ସୁଝୁଛି।
ଓହୋ। ଏମିତି କଥା।
ମୋ ଫ୍ରିଜ ହେଇଥିଲେ ମୋର ଏମିତି ନଥାନ୍ତା।
ଦେଖ, ଏଇଟା ମୋ ଫ୍ରିଜ, ମୁଁ ତମେ ମନା କରୁଛ। ଦେଖ, ମୁଁ ଫ୍ରିଜ ବାଛି ବାଛି ଆଣିଥିଲି ଏ ସାମସଙ୍ଗ।
ବାଛି ବାଛି?
ହଁ, ସାମସଙ୍ଗ କମ୍ପାନୀର। ଜାଣିଛ କଣ କଣ ଫିଚର ଅଛି ଜାଣିଛ ଏଥିରେ?
କଣ ଅଛି?
କନେକ୍ଟ ଇନଭର୍ଟର, ୟାର ମାନେ କଣ କହିଲ?
ଇନଭର୍ଟର ମଡେଲ ଫ୍ରିଜ ମିନ୍ସ ହେଲା କି ତମର ମାନେ କଣ କହିଲ, କମ ଇଲେକ୍ଟ୍ରିସିଟି କନଜମ୍ପସନ କରିବ।
ହୁଁ, ଲେଖା ହେଇଛି ଯେ ଏଇଥିପାଇଁ runs on home inverter, consumes less power than 2 CFL bulb। ମାନେ 2 CFL
ମାନେ ଏଟା ଇଏରେ ବି ଚାଲିପାରେ ଲାଗୁଛି, ଇନଭର୍ଟରରେ।
ହୁଁ, ସେଇଥିପାଇଁ ତ ଲେଖିଛି କନେକ୍ଟ ଇନଭର୍ଟର, ଚିତ୍ର କରିକି ଘରର ହେଇଛି।
ତାହେଲେ ଏଟା ଇନଭର୍ଟରରେ ବି ଚାଲିବ।
ହୁଁ, ଆଉ କଣ ଜାଣିଛ?
କିନ୍ତୁ ଏସିରେ ଯୋଉ ଇନଭର୍ଟର ମଡେଲ କୁହାଯାଏନି, ଇନଭର୍ଟର ମଡେଲ ମିନ୍ସ ତା ମାନେ ନୁହଁ ଏସି ଚାଲିବ ଇନଭର୍ଟରରେ। ତାର ମାନେ ହଉଛି କମ ଇଲେକ୍ଟ୍ରିସିଟି କନଜମ୍ପସନ।
ଆଉ ହଉଛି ଷ୍ଟାବିଲାଇଜର ଫ୍ରି ଅପରେସନ ହେଲା, ବିନା ଷ୍ଟାବିଲାଇଜରରେ ଚାଲିବ।
ସତରେ ନା କଣ?
ହଁ, କେତେରୁ କେତେ ଭୋଲ୍ଟ ଥିବ କହିଲ? 100ରୁ 300 ଭୋଲ୍ଟ।
ମାନେ ମିନିମମ୍ 100 ଭୋଲ୍ଟେଜ ରହିଲେ ବି ଚାଲିବ।
ମିନିମମ୍ 100। ହଁ, 100ରୁ 300 ଭିତରେ ଥିଲେ ବି ଚାଲିବ।
ମାନେ ହାଇ ଭୋଲ୍ଟେଜ ହେଇଗଲେ ବି 300 ପର୍ଯ୍ୟନ୍ତ ଚାଲିବ।
10 ଇୟର ୱାରେଣ୍ଟି ହେଲା।
କମ୍ପ୍ରେସର ଉପରେ ଥିବ, ଫ୍ରିଜ ଉପରେ ନଥିବ।
Digital inverter on the compressor। ହଁ, 10 year warranty on the compressor। ଆଉ
କମ୍ପ୍ରେସର ଉପରେ ହିଁ ରହେ।
ମାନେ କହିବାକୁ ଗଲେ 4 ଷ୍ଟାର ହେଲା। ମାନେ ବହୁତ ବଢିଆ ଫ୍ରିଜ। ଏଇ ପୁଣି ଅନଲାଇନ ଅର୍ଡର କରିଥିଲୁ।
ଫ୍ଲିପକାର୍ଟରୁ ବୋଧେ ନା?
ହଁ, ଫ୍ଲିପକାର୍ଟରୁ କି ଆମାଜନରୁ, କୋଉଥିରୁ ଅର୍ଡର ହେଇଥିଲା ମୋର ମନେ ନାହିଁ।
ହୁଁ ହୁଁ
ଆପଣ ଯଦି ଏଇ ଫ୍ରିଜ ମାନେ ମଗେଇବା ପାଇଁ ଚାହୁଁଛନ୍ତି ଭଲ, ମାନେ ଆମେ ୟାର ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣ ଦେଖିକି ମଡେଲ ମଗେଇ ପାରିବେ। ବହୁତ ଭଲ ଚାଲିଛି ନାଇଁ? ବର୍ଷେ।
କୁଲିଂ ବହୁତ ଶୀଘ୍ର ହଉଛି।
ହଁ, ବହୁତ ଶୀଘ୍ର ହଉଛି। 1.5 ବର୍ଷ ହେଇଗଲାଣି, ବହୁତ ବଢିଆ ଚାଲିଛି।
ଆସ, ଭିତର ପଟ ଦେଖ।
ସଫା କରିଦେଲ।
ପୁରୁଣା କି ନୂଆ ଫ୍ରିଜ କୁହ ଦେଖି।
ଇସ୍, ପୁରା ଚକାଚକ ହେଇଗଲା।
ଆଇସ୍ ଚାମ୍ବର ଦେଖ।
ପୁରା ରେଡି।
ପୁରୁଣା ଫ୍ରିଜ ବୋଲି କିଏ କହିବ?
ନା, ପୁରୁଣା ଫ୍ରିଜ, 1.5 ବର୍ଷର ଫ୍ରିଜ କି ପୁରୁଣା ଫ୍ରିଜ କହୁଛ?
ମାନେ ପୁରୁଣା ମିନ୍ସ କଣ, ବର୍ଷେ ହେଲେ ବି ପୁରୁଣା। ଏ ଥାକଟା ତମ ପାଇଁ ଛାଡ଼ିଦେବି କି?
ଛାଡ଼ିଦିଅ।
ତମେ ସଫା କରିବ?
ହଁ।
ଯୁଗ ପାଇଯିବ।
ଅଣ୍ଡା ବଦଳରେ ଏବେ ଏଇଠି ରହିଲାଣି ଆମର କେକ୍ ଆଉ ସେଜୱାନ ଚଟନି। ଫାଇନାଲି ଫ୍ରିଜ ପୋଛା ସରିଲା।
ହଁ।
ଆଗ ପଛ।
ଦେଖ, ପୁରା ନୂଆ ହେଇଗଲା ଫ୍ରିଜ।
ଆଉ ଗୋଟେ ବିକିକି ଆଉ ଗୋଟେ ଆଣିବା କି?
ହୁଁ।
ଏଇଟା ଆଉଥରେ ଫେରେଇ ଦେଇକି ଆଉ ଗୋଟେ ନୂଆଟା ଆଣିବାରେ।
କାଇଁ, ଏଇଟା ତ ଆମର ନୂଆ ହେଇଗଲା।
ଦେଖିବା ଭିତରେ କେମିତି ସଫା କରିଛ।
ଡୋରଟା କରିଦିଅ ଟିକେ, ଆଉ ଅଳ୍ପ ଟିକେ ରହିଲା। ଦେଖ, ନୂଆ ଫ୍ରିଜ୍ ନୁହଁ?
ୟା ଭିତରେ କେମିତି ସଫା କରିଛ। ହଁ, ପୁରା ନୂଆ ହେଇଗଲା ଫ୍ରିଜ, ପୁରା ଚକାଚକ।
ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖ, ରେଡି।
ପୁରା ରେଡି।
ଏବେ ପୁଣି ସବୁ ଜିନିଷ ପୁରେଇ ଦେବା ତା ଭିତରେ।
ଖାଇବେ, ଫ୍ରିଜ ଖାଇବ ବୋଲି ପକେଇଛ କି କଣ ହେଲା?
ଫ୍ରିଜ୍ ଖାଇବ ନୁହଁ, ଗ୍ଲାସ୍ ଗୁଡ଼ାକ ସ୍କ୍ରାଚ୍ ହବନି। ଏଠି ବି ପ୍ଲାଷ୍ଟିକ୍ ପକେଇ ଦେଇଛି। ପ୍ଲାଷ୍ଟିକ୍ ପକେଇକି ରଖିଲେ କ'ଣ ହବ କହିଲ? ଆଉ ପଚିଗଲା, ସଡ଼ିଗଲା ବା ତାର ଯୋଉ ଦାଗ ପରିବାର ସେ ସବୁ ଲାଗିବନି ଫ୍ରିଜ୍ ଦେହରେ। ଫ୍ରିଜ୍ ଆମର ସବୁଦିନ ଗୋରା ହେଇକି ରହିବ। ହେଲା, ଦେଖ।
Ready.
ମୁଁ ଏବେ ଫ୍ରିଜ୍ ସଫା ସୁଫି ସରିଗଲା ଆମର ସବୁ। ଏବେ ଦେଖ, ମୁଁ ତାକୁ ସଜେଇ ସାରିକି ତାପରେ ଦେଖିବ କେମିତି ସଜଉଛି।
ହଉ, ଦେଖିବା ଆଉ ତମେ ଫାଇନାଲି ତାପରେ ଦେଖିବା ତମେ କେମିତି ସଜାଉଛ ଆଉ। ଫାଇନାଲି ଦେଖନ୍ତୁ କେତେ ସୁନ୍ଦରରେ ସଜେଇ ଦେଲେ ମୋ ହଜବେଣ୍ଡ।
ଖାଲି ଆଇସ୍ ଚାମ୍ବରକୁ ଛାଡ଼ିକି ବାକି ସବୁ ଫୁଲ।
ଏଇ ଥାକରେ ପୁରା ଆଉ ଜାଗା ନାହିଁ। ଲେମ୍ବୁ ମାର୍କେଟ ଖୋଲା ହବ ଏପଟେ।
ଲେମ୍ବୁ।
କେକ୍ ଏଠି, ପନିପରିବା।
ପୁରା ଫୁଲ। କେତେ ଭଲରେ ସଜେଇଛି ଆଉ କେତେ ଗୁଡ଼େ ଜିନିଷ ସଜେଇଛି ଦେଖ।
ବହୁତ ସାରା ଜିନିଷ ଅଛି ପୁରା, ମାନେ ଫ୍ରିଜ ପୁରା ଭର୍ତ୍ତି।
ଆଉ କେତେ ଭଲରେ ସଜା ହେଇଛି।
ହେଇଗଲା। ଦେଖିଲେ ଆପଣମାନେ କେତେ ସୁନ୍ଦରରେ ଆମର ଫ୍ରିଜ ପୋଛା ପୋଛି ହେଇ ସଜାସଜି ହେଇଗଲା।